ଜୟପୁରରୁ ଓଏସଆରଟିସି ସେବା ବନ୍ଦ। ଆନ୍ଧ୍ର ଛତିଶଗଡ଼କୁ ଗାଡ଼ି ଚଳାଚଳ ବନ୍ଦ। ବଢ଼ିଛି ଲୋକଙ୍କ ସମସ୍ୟା, କର୍ମଚାରୀ ହନ୍ତସନ୍ତ। କୋରାପୁଟ ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳୀ ହେଉଛି ଜୟପୁର। ପ୍ରତିଦିନ ଏଠାକୁ ବ୍ୟବସାୟିକ କାରବାର ଲାଗି ଆନ୍ଧ୍ର ଓ ଛତିଶଗଡ଼ର ବ୍ୟବସାୟୀ ଆସିଥାନ୍ତି। ଜୟପୁରବାସୀ ମଧ୍ୟ ବ୍ୟବସାୟ ଲାଗି ନିର୍ଭର କରନ୍ତି ଆନ୍ଧ୍ର ଓ ଛତିଶଗଡ଼ ଉପରେ। ଯାତାୟାତର ଏକମାତ୍ର ମାଧ୍ୟମ ଥିଲା ଓଏସଆରଟିସି ବସ୍। ହେଲେ ଏବେ ଜୟପୁର ଡିପୋକୁ ଓଏସଆରଟିସି ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଫଳରେ ଲୋକଙ୍କ ସହ କର୍ମଚାରୀମାନେ ମଧ୍ୟ ହଇରାଣ ହେଉଛନ୍ତି।
କୋଭିଡ ଆଳରେ ଦୀର୍ଘ ଦିନ ହେଲା ବର୍ତ୍ତମାନ ଓଏସ୍ଆରଟିସିର ଏ ଜୋନ୍ ବନ୍ଦ ରହିଛି, ଯଦ୍ୱାରା ଅବିଭକ୍ତ କୋରାପୁଟ ବାସିନ୍ଦା ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏବେ ଯେଉଁ କୋଭିଡ ପାଇଁ ଆମର ବିଭିନ୍ନ ଟ୍ରେନ୍ ଗୁଡ଼ିକ ବନ୍ଦ ହୋଇଯାଇଛି, ଯଦ୍ୱାରା ରୋଗୀମାନେ ହୁଅନ୍ତୁ ବା ଶିକ୍ଷା ପାଇଁ ଯେଉଁ ପିଲାମାନେ ଯାଉଥିଲେ ବାହାରକୁ ଯିବା ଆସିବା ହେଇପାରୁନାହାନ୍ତି।
ଲୋକଙ୍କର ସମସ୍ୟାକୁ ତ ନିଶ୍ଚିତ ଭାବେ ଆମେ ଦୃଷ୍ଟିରେ ରଖିଛୁ। ଲୋକଙ୍କର ସମସ୍ୟା ତ ରହିଛି। ଏଇଠି ଲୋକଙ୍କର ବହୁତ ବସ୍ ଲୋକ ଯାଇପାରୁନାହାନ୍ତି, ବ୍ୟବସାୟୀମାନେ ଯାଇପାରୁନାହାନ୍ତି, ଅନ୍ୟ ରାଜ୍ୟକୁ ଯାଇପାରୁନାହାନ୍ତି। ଆମର ଜୟପୁର ଲୋକମାନେ ବିଶାଖାପାଟଣା ହସ୍ପିଟାଲରେ ସମସ୍ତେ ନିର୍ଭର, ସେ ବିଶାଖାପାଟଣା ହସ୍ପିଟାଲ ମଧ୍ୟ ଯାଇପାରୁନାହାନ୍ତି। ତେଣୁକରି ଜୟପୁର ଜୋନ୍ ଯଦି ଅତି ଶୀଘ୍ର ଖୋଲିଲେ ଭଲ ହେଇଥାନ୍ତା।
ସେପଟେ ବସ୍ ଚଳାଚଳ ଲାଗି ଦାବି କରିଛନ୍ତି ସାଧାରଣ ଲୋକେ। ତେବେ ସମାଧାନ ପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି। ଏପଟେ ବିଜେଡି ମଧ୍ୟ ସମସ୍ୟାର ସମାଧାନ ନେଇ ଅଣ୍ଟା ଭିଡ଼ିଛି। ଓଏସଆରଟିସି ସିଏମଡିଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ଜୟପୁର ବିଧାୟକ।
ସରକାରଙ୍କ ପାଖରେ ନିବେଦନ ବି କରିଛୁ, ଓଏସଆରଟିସି ଉପରସ୍ଥ ଅଧିକାରୀଙ୍କ ପାଖରେ ବି ଆପ୍ଲାଏ କରିଛୁ ଏବଂ ଆବେଦନ ବି କରିଛୁ ଯେ ଶୀଘ୍ର ଡିପୋ ଖୋଲାଯାଉ, ତାର ଯଦି କିଛି ଅବ୍ୟବସ୍ଥା ରହିଛି ତାକୁ ଶୀଘ୍ର ସୁଧାର କରନ୍ତୁ। ଏବଂ ବିଜେଡ଼ି ତରଫରୁ ଲୋକମାନଙ୍କ ପ୍ରତିନିଧିତ୍ୱ କରି ଆମେ ସେଇ କଥା ସରକାରଙ୍କୁ ଜଣାଇଛୁ, ଶୀଘ୍ର ଏଇ ସମସ୍ୟାର ସମାଧାନ ହେଉ।
ବର୍ତ୍ତମାନ ସର୍ଭେ ଷ୍ଟେଟ୍ର ସର୍ଭେ ଚାଲିଛି, କେଉଁଟା ପ୍ରଫିଟେବଲ୍ କେଉଁଟା ଡିପୋ ଅଛି ସେସବୁ ସର୍ଭେ ଚାଲିଛି। ଯେହେତୁ ଆମ ଜୟପୁର ହେଉଛି ପ୍ରଫିଟେବଲ୍ ହେଉଛି, ସେ ନିଶ୍ଚୟ ଚାଲିବ। ଫାଷ୍ଟ ରାଉଣ୍ଡ କଥାବାର୍ତ୍ତା କରିସାରିছে, ବିଧାନସଭା ସମୟରେ ବି ମୁଁ ଯାଇକରି କଥାବାର୍ତ୍ତା କରିକି ତାର କେମିତି ଚାଲିବ ତାର ବ୍ୟବସ୍ଥା କରିବି।
ଯେତେ ଶୀଘ୍ର ସମସ୍ୟାର ସମାଧାନ ହେବ, ସେତେ ଶୀଘ୍ର ଲୋକେ ତଥା କର୍ମଚାରୀ ଉପକୃତ ହେବେ। ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।